ସର୍ଚ୍ଚ ଅପରେସନ ବେଳେ ହେଲା ବ୍ଲାଷ୍ଟ। ଆଇଇଡି ବିସ୍ଫୋରଣରେ ସହିଦ ହୋଇଗଲେ ସିଆରପିଏଫ୍ ଯବାନ। ହଠାତ୍ ଘଟିଥିଲା ବିସ୍ଫୋରଣ। ସବୁକିଛି ଅନ୍ଧାର ଦିଶିଥିଲା। ଠିକ୍ ଏହି ସମୟରେ ସିଆରପିଏଫ୍ ଯବାନ ଏଏସ୍ଆଇ ସତ୍ୟବାନ କୁମାର ସିଂ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଅନ୍ୟ ଯବାନମାନେ ଉଦ୍ଧାର କରି ରାଉରକେଲାର ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତ ଶହୀଦ ଯବାନଙ୍କୁ ଏୟାର ଲିଫ୍ଟିଂ ଯୋଗେ ରାଞ୍ଚି ସ୍ଥାନାନ୍ତରିତ କରାଯାଉଛି। କେ ବଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କୋ ଲଙ୍ଗଳକଟା ନିକଟ ସିଲିକୁଟା ସଂରକ୍ଷିତ ଜଙ୍ଗଲରେ ମାଓବାଦୀ ଖଞ୍ଜିଥିଲେ ଲ୍ୟାଣ୍ଡମାଇନ୍। ବିସ୍ଫୋରଣ ପରେ ଗୁରୁତର ଆହତ ଅବସ୍ଥାରେ ସତ୍ୟବାନ କୁମାର ସିଂ ରାଉରକେଲାର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଏବେ ତାଙ୍କ ଦେହାନ୍ତ ହେବା ନେଇ ସିଆରପିଏଫ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଶହୀଦ ଯବାନଙ୍କ ଘର ଉତ୍ତରପ୍ରଦେଶରେ। ସିଆରପିଏଫ୍ 134 ନମ୍ବର ବାଟାଲିୟନରେ ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଭାବେ ଝାଡ଼ଖଣ୍ଡରେ କାର୍ଯ୍ୟରତ ଥିଲେ। ଶହୀଦ ଯବାନଙ୍କ ମୃତ ଶରୀରକୁ ହେଲିକପ୍ଟର ଯୋଗେ ରାଞ୍ଚିକୁ ନେଇ ଗାର୍ଡ ଅଫ୍ ଅନର ଦେବେ, ତାପରେ ନିଜ ପରିବାରକୁ ହସ୍ତାନ୍ତର କରିବେ ବୋଲି ସୂଚନା ମିଳିଛି। ତାଙ୍କ ମୃତ୍ୟୁ ଖବର ଶୁଣି ଅପରେସନ ସ୍ଥଗିତ ରଖି ନୂଆ ରଣନୀତି ପ୍ରସ୍ତୁତ କରୁଛି ପୋଲିସ। ସମସ୍ତ ଯବାନ ଏବେ ଫେରିଥିବା ସୂଚନା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
ତେବେ ଅଞ୍ଚଳରେ ମାଓବାଦୀ ସୁପ୍ତ ବୋଲି ଥିବା ପ୍ରଚାରକୁ ଚ୍ୟାଲେଞ୍ଜ କରି ମାଓ ସଂଗଠନ ଗତମାସ 27 ତାରିଖରେ କେ ବଲାଙ୍ଗ ଥାନା ଅନ୍ତର୍ଗତ ବାଙ୍କପଥର ଖଣିରୁ ସ୍ପଷ୍ଟ ଦିବାଲୋକରେ 5 ଟନ୍ ବିସ୍ଫୋରକ ଲୁଟି ନେଇଥିଲେ। ପରେ ଓଡ଼ିଶା ଓ ଝାଡ଼ଖଣ୍ଡ ପୋଲିସ ମିଳିତ ଅପରେସନ କରୁଥିଲେ। 4 ଟନ୍ ପାଖାପାଖି ଉଦ୍ଧାର ମଧ୍ୟ ହେଲା। କିନ୍ତୁ ପାଲଟା ଜବାବରେ ସେମାନେ ମେ ମାସ 30 ତାରିଖ କୋବ୍ରା ବାଟାଲିୟନର ଜଣେ ଯବାନ ସୁନୀଲ କୁମାର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଆହତ ହୋଇଥିଲେ। ସେହିଭଳି ପରଦିନ ଅର୍ଥାତ୍ ମେ 31 ତାରିଖ ଦିନ ସରଣ୍ଡା ଜଙ୍ଗଲରେ ମାଓବାଦୀ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଗ୍ରାମବାସୀ ସାହୁ ବାର୍ଜୋ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଗୁରୁତର ଆହତ ହୋଇଥିଲେ। ଆଜି ପୁଣି ଜଣେ ଯବାନ ସହିଦ ହୋଇଛନ୍ତି। ପୂର୍ବରୁ ବଣାଇ ଉପଖଣ୍ଡରେ ମାଓ ଉପଦ୍ରବ ବୋଲି ଚାଲିଥିବା ବେଳେ କିଛି ବର୍ଷ ମାଓବାଦୀଙ୍କ ନୀରବତାକୁ ତାଙ୍କ ଅନ୍ତ ଭାବି ପୋଲିସ ବିଭାଗ ଏଠାରୁ ସିଆରପିଏଫ୍ କ୍ୟାମ୍ପକୁ ଉଠାଇ ଦେଇଥିଲେ। କିନ୍ତୁ ସମାପ୍ତ ନୁହେଁ, ସୁପ୍ତ ଥିବା ମାଓବାଦୀ ଗତ 27 ତାରିଖରେ 5 ଟନ୍ ବିସ୍ଫୋରକ ଲୁଟି ପୁଣି ଜାହିର କରିଛନ୍ତି। ଆଜିଠାରୁ ସ୍ଥଗିତ କମ୍ବିଂ ଅପରେସନ ପୁଣି ନୂଆ ରଣନୀତିରେ ଆରମ୍ଭ କରିବେ ଅପରେସନ ବୋଲି ସୂଚନା ମିଳିଛି। ଏବେ ଆଗକୁ ଦେଖିବାକୁ ଅଛି ପୋଲିସ କେଉଁ ରଣନୀତି କରି ମାଓ ଦମନ କରିବ।
ଆମେ ଆଜି ପହଞ୍ଚିଛୁ ଓଡ଼ିଶା ସୀମାନ୍ତ, ଯାହାକି କିଛି ଦୂରରେ ଘଟଣା ଆଜି ଯେଉଁ ଘଟିଛି ବାଙ୍କରୁ ପ୍ରାୟ 2ରୁ 3 କିଲୋମିଟର ଦୂରରେ, ଯେଉଁଠିକି ଆଇଡି ବିସ୍ଫୋରଣରେ ଜଣେ ଯବାନ ସହିଦ ହେଇଛନ୍ତି, ଯେଉଁଠିକି ସତ୍ୟବାନ କୁମାର ସିଂ ନାମକ। ସେ ଆଜି କମିଂ ଅପରେସନ୍ କରୁଥିବା ବେଳେ ଆଇଡି ବିସ୍ଫୋରକ ହୋଇଥିଲା। ତାଙ୍କର ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲେ, ଗୁରୁତର ହୋଇଥିଲେ। ସେଠାରୁ ସେ ତାଙ୍କୁ ଉଦ୍ଧାର କରି ଆଣିଥିଲେ ଏବଂ ଆମ୍ବୁଲାନ୍ସ ଯୋଗେ ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ନେଇଥିଲେ, ଏୟାର ସିଫ୍ଟିଂରେ କରିଥିଲେ ତାଙ୍କ ରାଞ୍ଚିକୁ। ସେଠାରେ ଗାର୍ଡ଼ ଅଫ୍ ଦେଲା ପରେ ଉତ୍ତରପ୍ରଦେଶ ତାଙ୍କ ଘର, ସେଠାକୁ ଯାଇ ସେମାନେ ଦେବେ ବୋଲି ଯାହା ଆମ ପାଖରେ ସୂଚନା ଅଛି। ଦେଖିବାକୁ ବାକି ଅଛି ଆଗାମୀ ଦିନରେ କ'ଣ ହେବ। ଯଦି ମାଓ ଦମନ ନ କରାଯାଏ, ତାହେଲେ ନିଶ୍ଚିତ ଭାବେ ଆହୁରି ଆଗକୁ ଏହି ପ୍ରକ୍ରିୟା ଜାରି ରହିବ ବୋଲି ଯାହା ଅନୁମାନ କରାଯାଉଛି।
ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।